ଭାରତୀୟ ହିନ୍ଦୁଙ୍କୁ କାନାଡାରେ ଧମକ। ଖଲିସ୍ତାନୀ ଆତଙ୍କବାଦୀ ଟାର୍ଗେଟରେ କାନାଡାର ହିନ୍ଦୁ। କହିଲା, ତୁରନ୍ତ କାନାଡା ଛାଡ଼, ଭାରତ ପଳାଅ। ଦିନକୁ ଦିନ ଭାରତ ଓ କାନାଡା ମଧ୍ୟରେ ସମ୍ପର୍କ ଖରାପ ହେବାରେ ଲାଗିଛି। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଭାରତ ବିରୋଧରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରକୁ ହତ୍ୟା ଅଭିଯୋଗ ଆଣିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଛି। ଭାରତ ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ କାନାଡା ବିରୋଧରେ ଜବାବୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଉଭୟ ଦେଶ ପରସ୍ପର ଉପରେ ଦୋଷ ଲଦିବା ସହିତ ନିଜ ନିଜ ଦେଶର ନାଗରିକଙ୍କୁ ସତର୍କ ସୂଚନା ଜାରି କରିଛନ୍ତି। ଭାରତୀୟ ନାଗରିକଙ୍କୁ ତାଙ୍କ ଦେଶକୁ ନ ଆସିବା ପାଇଁ କାନାଡା ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ଏପଟେ ଭାରତ ମଧ୍ୟ ଏଭଳି ଏକ ଆଡଭାଇଜରୀ ଜାରି କରିଛି। ତେବେ ଏହାରି ଭିତରେ ଭାରତ ଦ୍ୱାରା ନିଷିଦ୍ଧ ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ ଶିଖ ଫର ଜଷ୍ଟିସ୍ ବା ଏସ୍ଏଫ୍ଜେର ମୁଖ୍ୟ ଗୁରପନ୍ତ ସିଂ ପନ୍ନୁ କାନାଡାରେ ରହୁଥିବା ହିନ୍ଦୁମାନଙ୍କୁ ଧମକ ଦେଇଛି। କାନାଡାରେ ବାସ କରୁଥିବା ହିନ୍ଦୁମାନେ ତୁରନ୍ତ କାନାଡା ଛାଡ଼ି ଭାରତ ଚାଲିଯାଆନ୍ତୁ ବୋଲି ପନ୍ନୁ କହିଛି। ଏକ ଭିଡିଓ ଜାରି କରି ଏହି ଧମକ ଦେଇଛି ଶିଖ ଫର ଜଷ୍ଟିସ୍ର ମୁଖ୍ୟ ଗୁରପନ୍ତ ସିଂ ପନ୍ନୁ। ଭାରତ କାନାଡା ମଧ୍ୟରେ ସମ୍ପର୍କ ତିକ୍ତତା ଭିତରେ ଥିବାବେଳେ ପନ୍ନୁ ଭାଇରାଲ କରିଥିବା ଏହି ଭିଡିଓରେ କହିଛି, ଇଣ୍ଡୋ କାନାଡିଆନ ହିନ୍ଦୁ ବା କାନାଡାରେ ରହୁଥିବା ମୂଳ ହିନ୍ଦୁ ଭାରତୀୟ, ତୁମେମାନେ କାନାଡା ଓ କାନାଡାର ସମ୍ବିଧାନକୁ ପ୍ରତ୍ୟାଖ୍ୟାନ କରୁଛ। ତୁମର ଲକ୍ଷ୍ୟ ହେଉଛି ଭାରତ। ତେଣୁ ଖଲିସ୍ତାନୀ ସମର୍ଥକ ଶିଖମାନେ କାନାଡା ପ୍ରତି ସବୁବେଳେ ବିଶ୍ୱାସୀ ହୋଇ ରହିଛନ୍ତି। ସେମାନେ ସବୁବେଳେ କାନାଡାର ପକ୍ଷ ନିଅନ୍ତି ଆଉ କାନାଡା ସମ୍ବିଧାନର ସବୁ ନିୟମକୁ ମାନନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ପନ୍ନୁ ଏକ ଭିଡିଓ ଜାରି କରିଥିଲା, ଯେଉଁଥିରେ ସେ ହରଦୀପ ସିଂ ହତ୍ୟାକାଣ୍ଡରେ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଦାୟୀ କରିଥିଲା। ଅକ୍ଟୋବର 29 ତାରିଖରେ ଭାଙ୍କୋଭରରେ ଏକାଠି ହୋଇ ନିଜ୍ଜର ହତ୍ୟାକାଣ୍ଡରେ ଭାରତୀୟ ରାଷ୍ଟ୍ରଦୂତ ଦାୟୀ କି ନା ଏ ନେଇ ଭୋଟିଂ କରିବାକୁ ସେ ଆହ୍ୱାନ ଦେଇଥିଲା। ତେବେ ଏହା ପୂର୍ବରୁ ମଧ୍ୟ ହରପନ୍ତ ସିଂ ପନ୍ନୁ ଭାରତର ଏକାଧିକ ବଡ଼ ବଡ଼ ନେତାଙ୍କୁ ଧମକ ଦେଇଥିଲା। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସମେତ ଆହୁରି ଅନେକ ହାଇପ୍ରୋଫାଇଲ ନେତାଙ୍କୁ ଧମକ ଦେଇ ଭିଡିଓ ଛାଡ଼ିଥିଲା। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।